ହଁ, ଆମର ଆରଏନପଲ୍ଲୀ 19 ତାରିଖରେ, ଏପ୍ରିଲ 19 ତାରିଖରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା, 116 ନମ୍ବର କେସ୍। ସେଥିରେ କମ୍ପ୍ଲେନେଣ୍ଟ କମ୍ପ୍ଲେନ୍ କରିଥିଲେ ଯେ ତାଙ୍କର ଇନ୍ସୁରାନ୍ସ ଥିଲା HDFC କମ୍ପାନୀରେ, ଆଉ ସେଇଟା ସେ ଫାଷ୍ଟ ପ୍ରିମିୟମଟା ଭରିଥିଲେ, ତାପରେ ଲ୍ୟାପ୍ସ ହେଇଯାଇଥିଲା। ପରେ ତାଙ୍କୁ ମନେ ପଡ଼ିବାରୁ ସେ ଯୋଗାଯୋଗ କରିବା ପାଇଁ ସେ ଫୋନ୍ କରିଥିଲେ। ଏମିତି ରାଣ୍ଡମଲି କଷ୍ଟମର କେୟାରରୁ ସେ ଫୋନ୍ କରିଥିଲେ। ତ ସେଇଠୁ ତାଙ୍କୁ ଫୋନ୍ ଆସିଥିଲା ଏବଂ ଦୁଇ ତିନିଟା ନମ୍ବରରେ ଫୋନ୍ ଆସିଥିଲା, ଆଉ ସେମାନେ ତାଙ୍କୁ ଆସ୍ୟୋର କରିଥିଲେ ଯେ ଯେଉଁ ଇନ୍ସୁରାନ୍ସ ସେ କରିଥିଲେ ସେଇଟା ସେମାନେ ରିଫଣ୍ଡ କରିଦେବେ ଆଉ ୱିଥ୍ ଇଣ୍ଟରେଷ୍ଟ ସେମାନେ ଦେବେ। ତ ସେଇଟା ପାଇବା ପାଇଁ ସେମାନେ ତାଙ୍କୁ ବିଭିନ୍ନ ଚାର୍ଜେସ୍ ଦେବା ପାଇଁ କହିଥିଲେ, ଆଉ ସେ ତାଙ୍କୁ ପେ କରିଥିଲେ 1,76,000। ତ ସେ ସେତିକି, ତାଠୁ ବି ଅଧିକ ମିଳିବ ବୋଲି ଯେହେତୁ କହିଥିଲେ, ସେ ସେମିତି ପେ କରିସାରିଥିଲେ। ଆଉ ଏଇ କେସ୍ରେ ଆମେ ଏବେ ଚାରି ଜଣଙ୍କୁ ଗିରଫ କରିଛୁ ଏବଂ ତାଙ୍କଠାରୁ ଆମେ ଗୋଟେ ଗାଡ଼ି ମଧ୍ୟ ସିଜ୍ କରିଛୁ, 12ଟି ମୋବାଇଲ ଫୋନ୍ ଏବଂ ଗୋଟିଏ ଲାପଟପ୍ ଆଉ ATM card 21ଟା ସିଜ୍ କରିଛୁ। ଓ ଏକ୍ୟୁଜ୍ ମାନେ ସବୁ ତାଙ୍କର ଗୋଟେ କଲ୍ ସେଣ୍ଟର ଭଳିଆ ଖୋଲିଥିଲେ, ଯେଉଁଟା ଗାଜିଆବାଦରେ ଥିଲା, ଏବଂ ଏ ଯେଉଁ ଏକ୍ୟୁଜ୍ ମାନେ ମଧ୍ୟ ଗାଜିଆବାଦର ଅଟନ୍ତି।
କଣ ଥିଲା ମକସଦ?
ସେମାନେ ଏମିତି ରାଣ୍ଡମଲି କଲ୍ କରନ୍ତି ଲୋକମାନଙ୍କୁ, ଆଉ ଯାହାର ଇନ୍ସୁରାନ୍ସ ଅଛି କି ଯାହା ଅଛି, ସେମାନେ ସେମିତି ଯିଏ ଯଦି ତାଙ୍କୁ ରେସ୍ପଣ୍ଡ କରୁଛନ୍ତି, ସେମାନେ ସେଇ ହିସାବରେ ତାଙ୍କୁ ଡିଲ୍ କରନ୍ତି।
ଡାଟାବେସ୍ କୋଉଠୁ ସେମାନେ ପାଉଥିଲେ, କିଏ ଯୋଗାଉଥିଲା?
ସେଇଟା ଏବେ ଆମେ ଭେରିଫାଏ କରୁଛୁ, ଇନଭେଷ୍ଟିଗେସନ ଚାଲିଛି।
नहीं मैडम, ये लोग कैसे माने ये मुजला को कैसे करते थे? आदमी लोग को फोन करते थे जो माने क्या स्टाइल से? हाँ, टारगेट माने किसको, व्यापारी को कि ये सब कैसे करते थे?
ସେମିତି ନାହିଁ, ତାଙ୍କ ପାଖରେ ଯୋଉଟା ରାଣ୍ଡମଲି ଗୋଟେ ଲିଷ୍ଟ ଅଛି, ଯେଉଁମାନେ ଇନ୍ସୁରାନ୍ସ କରିଛନ୍ତି, ତ ସେଇମାନଙ୍କର ଲିଷ୍ଟ ତାଙ୍କ ପାଖରେ ଅଛି, ଆଉ ସେଇଥିରୁ ସେମାନେ କଲ୍ କରନ୍ତି, ଆଉ ଯାହାର ଫୋନ୍ ନମ୍ବର ଲାଗିଲା ଧର, ତ ତାକୁ ସେମାନେ କଣ୍ଟାକ୍ଟ କରନ୍ତି। ଆଉ ଏବେ ଭେରିଫାଏ କରୁଛୁ।
कंप्लेनर କିଏ ମ୍ୟାଡାମ ରାଉରକେଲାର?
ରାଉରକେଲାର ସିଭିଲ ଟାଉନସିପ୍ର ଜଣେ ମହିଳା ଅଛନ୍ତି।
ଆଉ କିଏ ଆଉ ରାଉରକେଲା କିଛି ଇନଭେଷ୍ଟିଗେସନ?
ଏବେ ପର୍ଯ୍ୟନ୍ତ ଜଣା ପଡ଼ିନି, ଭେରିଫାଏ କରୁଛୁ।
ସେମାନେ ରେଡରେ କେତେ ଥିଲେ, ଟାର୍ଗେଟରେ କେତେ ଥିଲେ ନମ୍ବର କି ଇଏ କେତେ ଥିଲେ?
ସେମିତି ତ ବହୁତ ସାରା ଅଛି ନମ୍ବର ତାଙ୍କ ପାଖରେ, ସେମିତି କିଛି ନାହିଁ। ତ ଯେତେବେଳେ ସେମାନେ ଫୋନ୍ ଲଗାନ୍ତି, ଯେଉଁ କଷ୍ଟମର ହଉ କି ଭିକ୍ଟିମ୍ ହଉ, ଯଦି ସେ ତାଙ୍କର ଫୋନ୍ ଉଠେଇଲା, ସେମାନେ ତାପରେ ତାଙ୍କୁ ଟାର୍ଗେଟ କରନ୍ତି।
ମାନେ ଚେନ୍ ସିଷ୍ଟମଟା କେତେ କେତେ ଦିନରୁ ଚାଲିଥିଲା ଆଉ କେତେ ଦିନ ପର୍ଯ୍ୟନ୍ତ, କେତେ ଲୋକ?
ତାଙ୍କର ସେଇଟା ଆମେ ଭେରିଫାଏ କରୁଛୁ, ବଟ୍ ଯାହା ଜଣାପଡ଼ିଛି 4 ମାସ ସେ କହିଥିଲେ, 4 ମାସ।
କେତେ ପଇସା ସେମାନେ ତା ଭିତରେ କରିଛନ୍ତି, ନେଇଛନ୍ତି ପଇସା?
ସେଇଟା ଭେରିଫାଏ କରୁଛୁ, ତାଙ୍କ ଆକାଉଣ୍ଟ ଷ୍ଟେଟମେଣ୍ଟ ସବୁ ଭେରିଫାଏ କଲା ପରେ ଜଣାପଡ଼ିବ।
ଯିଏ କମ୍ପ୍ଲେନ୍ କରିଥିଲା, କେତେ ଟଙ୍କା ତାର ଯାଇଥିଲା ତା ଆକାଉଣ୍ଟରୁ ଆଉ କେତେ ଟଙ୍କା ଫେରି ପାଇଲା ସେ?
ତାଙ୍କର 1,76,000 ଟଙ୍କା ଯାଇଥିଲା, ଆଉ ଏବେ ତ ସେଇଟା ଫ୍ରିଜ୍ କରାହେଇଛି, ସେଇଟା ଦେଖା।
नहीं मैडम, कंप्लेनर କିଏ?
ସେଇଟା ସିଭିଲ ଟାଉନସିପ୍।